ଜୀବନ ସବୁଥିରେ ବିଚିତ୍ର। କେହି କେହି କହନ୍ତି ଲାଇଫ୍ is like that, ଅର୍ଥାତ୍ ଜୀବନ ସବୁବେଳେ ସମାନ ପ୍ରକାରର। ଆଜି ଗୋଟେ ଛୋଟିଆ ଗପଟିଏ କହିବି। ଗୋଟିଏ ବୁଢ଼ୀଟିଏ ଥିଲା, ସେ ରାସ୍ତା କଡ଼ରେ ଲଣ୍ଠନଟିଏ ଜାଳିକି ବସିଥାଏ। ସାଧାରଣତଃ ଆପଣମାନେ ଜାଣନ୍ତି ଯେ ଅନ୍ଧାର ହେଲା ମାନେ ଆମେମାନେ ଆଲୋକ ଖୋଜୁ, ମହମବତୀ ହଉ, ଲଣ୍ଠନ ହଉ, ଦୀପ ହଉ, ଲାଇଟ୍ ହଉ। ଗପଟି ଯେହେତୁ ଗୋଟେ ପୁରୁଣା କାହାଣୀଟିଏ, ବୁଢ଼ୀଟିଏ ରାସ୍ତା କଡ଼ରେ ଲଣ୍ଠନଟିଏ ଜାଳିକି ବସିଥିଲା। ଜଣେ ବାଟୋଇ ବହୁତ ସମୟ ଧରି ବୁଢ଼ୀଟି ବସି ରହିଥାଏ। ଜଣେ ବାଟୋଇ ସେଇ ବାଟରେ ଯାଉଥାଏ। ବାଟୋଇ ଦେଖିଲା ବୁଢ଼ୀ ମାଉସୀଟି କ'ଣ ପାଇଁ ବସିଛି ଗୋଟେ ଅନ୍ଧାରରେ ଗୋଟେ ଜାଗାରେ ବସିଛି ବହୁତ ସମୟ ହେଲାଣି। ବାଟୋଇ ବୁଢ଼ୀ ପାଖକୁ ଆସି ପଚାରିଲା, ହେ ମାଉସୀ, ତୁ ଏଠି କ'ଣ ପାଇଁ ଏତେ ସମୟ ହେଲାଣି ବସିଛୁ? ବୁଢ଼ୀଟି ବାଟୋଇକୁ କହିଲା, ଆରେ ପୁଅ, ମୋତେ ଏଇ ଅନ୍ଧାରରେ ବଣଟାକୁ ପାରି ହେବାକୁ ପଡ଼ିବ। ଏଇ ଲଣ୍ଠନ ଯେଉଁଟା ମୁଁ ଧରିଛି, ଏ ଲଣ୍ଠନ ଆଲୁଅ ତ ମାତ୍ର 7-8 ଫୁଟ, 10 ଫୁଟ ବା 12 ଫୁଟ ଦେଖାଯାଉଛି। ତେଣୁ ଏ ଲଣ୍ଠନ ଆଲୁଅରେ ମୁଁ କେମିତି ଏଡ଼େ ବଡ଼ ବଣଟାକୁ ପାରି ହେବି? ତେଣୁ ସେଇ ଚିନ୍ତାରେ ମୁଁ ଏଠି ବସିଛି, ଲଣ୍ଠନଟି ଜାଳିଛି, କିନ୍ତୁ ବସିକି ଭାବୁଛି ଯେ ଏଡ଼େ ବଡ଼ ବଣଟାକୁ ଏ ରାତିରେ ମୁଁ କେମିତି ପାରି ହେବି ଏଇ ଛୋଟିଆ ଲଣ୍ଠନଟିକୁ ଧରିକି। ବାଟୋଇ ବୁଢ଼ୀ ମାଉସୀର କଥାଟିକୁ ଶୁଣିଲା ଆଉ ହସିଦେଲା। କହିଲା, ଲୋ ମାଉସୀ, ଯେତିକି ବାଟ ଦିଶୁଛି ଆଗ ସେତିକି ତ ଚାଲ। ବୁଢ଼ୀଟି ବାଟୋଇ କଥାକୁ ମାନିଲା। ଲଣ୍ଠନଟି ଧରି ଯେତିକି ବାଟ ଦେଖାଯାଉଛି ସେଇ ଅନୁସାରେ ଚାଲିବାକୁ ଲାଗିଲା। ଆଉ ଧୀରେ ଧୀରେ ପୁରା ଜଙ୍ଗଲଟିକୁ ବା ପୁରା ବଣଟିକୁ ବୁଢ଼ୀ ସେଇ ଲଣ୍ଠନ ସାହାଯ୍ୟରେ ପାର ହେଇଗଲା। ତେଣୁ ଏଠି ଆପଣ କ'ଣ ଶିଖିଲେ? ସେଇ ବଣ ପରି ମଣିଷ ଜୀବନର ରାସ୍ତା ସବୁବେଳେ ଅଦୃଶ୍ୟ, ଅସ୍ପଷ୍ଟ ଆଉ ଅନ୍ଧକାର। କାଲି କ'ଣ ଘଟିବ କେହି ଜାଣନ୍ତିନି। ଆମେ କେବଳ ଅତୀତ କ'ଣ ଘଟେଇକି ଆସିଛେ, କ'ଣ ଘଟିଛି ଆମ ଜୀବନରେ ତାକୁ ଜାଣିଛନ୍ତି, ବର୍ତ୍ତମାନ କ'ଣ କ'ଣ ଘଟୁଛି ତାକୁ ଜାଣିଛନ୍ତି, କିନ୍ତୁ କାଲି କ'ଣ ଘଟିବ, ଭବିଷ୍ୟତରେ କ'ଣ ଘଟିବ ତାକୁ କେହି ଜାଣନ୍ତି ନାହିଁ। ତେଣୁ ଜୀବନର ଗତିପଥକୁ ଯଦି ମଣିଷ ଠିକ୍ ସମୟରେ ଆଉ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇ ଗତିପଥକୁ କଳିବା, ଯାହାକୁ କୁହନ୍ତି ଅନୁମାନ କରିବା, କଳନା କରିବା, କଳିକି ଧୀରେ ଧୀରେ ଆଗକୁ ବଢ଼ିଲେ ସିଏ ସଠିକ୍ ରାସ୍ତାରେ ହିଁ ଯାଇପାରିବ।